ସ୍ୱର୍ଗଦ୍ୱାର ସଂଗଠନ ତରଫରୁ ଆଜି ସଂଗଠନର ଅଧ୍ୟକ୍ଷ ମନୋଜ କୁମାର ପଟ୍ଟନାୟକ ସମେତ ସାଥୀ ସମ୍ପାଦକ ମନୋଜ କୁମାର ଷଡ଼ଙ୍ଗୀଙ୍କ ସହ କର୍ଲାମୁଣ୍ଡା ବ୍ଲକର ଭଟାପାଲା ପଞ୍ଚାୟତର ଏକ ଅସହାୟ ତଥା 5 ବର୍ଷ ହେଲା ବୈଧବ୍ୟ ଯନ୍ତ୍ରଣାରେ ଜର୍ଜିତ ଜୀବନ ଜିଉଁଥିବା ଏକ ଗରିବ ମହିଳାଙ୍କୁ ଭେଟିଥିଲା ସଂଗଠନ। ଗରିବର ଅଙ୍କ କଷିଲେ ସ୍ନେହଲତାର ହିସାବ ଛିଡ଼ିବ ନାହିଁ। ସଂଗଠନ ନିଷ୍ପତ୍ତି କ୍ରମେ ଅସରନ୍ତି ଦୁଃଖରେ ପୀଡ଼ିତା ଦୁଃଖିନୀ ସ୍ନେହଲତା ଭଉଣୀଙ୍କୁ ସାମାନ୍ୟ ରାସନ ସାମଗ୍ରୀ ଆର୍ଥିକ ସହାୟତା ରୂପେ 1000 ଟଙ୍କା ପ୍ରଦାନ କରାଗଲା। ସ୍ନେହଲତାଙ୍କ ସୁଖକୁ ଫେରାଇଦେବା କ୍ଷମତା ଆମ ପାଖରେ ନାହିଁ। ତଥାପି ସ୍ନେହଲତା ଦୁଇଟି ସନ୍ତାନ ପାଇଁ ଦୁଃଖକୁ ନିଜ ପଣତ କାନିରେ ଧରି ସଂଗ୍ରାମ କରୁଥିବାକୁ ସାମାନ୍ୟ ଉଲ୍ଲସିତ କରିବା ପାଇଁ ସ୍ୱର୍ଗଦ୍ୱାର ସେବା ସଂଗଠନର ଅଧ୍ୟକ୍ଷ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ମୁହଁରେ ସାଂଗଠନିକ ଘୋଷଣା କଲୁ କି ଯେତେଦିନ ଯାଏ ପ୍ରଶାସନ ସ୍ନେହଲତାର ବିଧବା ଭତ୍ତା ମଞ୍ଜୁର ନ କରିଛନ୍ତି, ସେତେଦିନ ଯାଏଁ ଆମ ସଂଗଠନ ମାସିକ 1000 ଟଙ୍କା ପ୍ରଦାନ କରିବ। ସନ୍ତାନ ସ୍ନେହରେ ସଞ୍ଜୀବିତ ସ୍ନେହଲତାର ଶୁଭକାମନା କରୁଛୁ।
ସ୍ନେହଲତା ଭଉଣୀଙ୍କର ଆଜି ପର୍ଯ୍ୟନ୍ତ ବିଧବା ଭତ୍ତା ମିଳିନାହିଁ। ଖବର ପ୍ରସାରିତ ହେବା ପରେ, ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ମୁଁ ଶୁଣିଲି ଆଉ ତାଙ୍କ ପାଖକୁ ସାଙ୍ଗେ ସାଙ୍ଗେ ରାସନ ସାମଗ୍ରୀ ଧରିକି ଆସିଲି। ଆମ ସ୍ୱର୍ଗଦ୍ୱାର ସେବା ସଂଗଠନର ଯେଉଁ ସଂଗଠନ, ଆମେ ଯେଉଁ ଅନୁଷ୍ଠାନଟା ସୃଷ୍ଟି କରିଛୁ ଗରିବ କଲ୍ୟାଣଙ୍କ ପାଇଁ, ଅନେକ ପ୍ରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମେ ଲିପ୍ତ ଅଛୁ। ଆଉ ଯେତେବେଳେ ମୁଁ ସ୍ନେହଲତା ଭଉଣୀଙ୍କର ମୁଁ ଦେଖିଲି, ମୋତେ ବହୁତ ଦୁଃଖ ଲାଗିଲା। ସାଙ୍ଗେ ସାଙ୍ଗେ ଆମ ସ୍ୱର୍ଗଦ୍ୱାର ଅନୁଷ୍ଠାନ ଆଲୋଚନା ମାଧ୍ୟମରେ ଆମେ ବିଚାର ବିମର୍ଶ କଲୁ ଆଉ ତାଙ୍କୁ ଆଜି ସ୍ୱର୍ଗଦ୍ୱାର ସଂଗଠନ ତରଫରୁ କିଛି ରାସନ ସାମଗ୍ରୀ, ଖାଇବା ସାମଗ୍ରୀ ଦେବା ପାଇଁ ଆମେ ତାଙ୍କ ପାଖକୁ ଦୌଡ଼ି ଆସିଲୁ ଆଉ ତାଙ୍କୁ ଦେଲୁ। ଏବଂ ପ୍ରତ୍ୟେକ ମାସ ଯେତେ ଦିନ ପର୍ଯ୍ୟନ୍ତ ପ୍ରଶାସନ ତାଙ୍କୁ ବିଧବା ଭତ୍ତା ନ ଦେବେ, ସେତେ ଦିନ ପର୍ଯ୍ୟନ୍ତ ଆମ ଅନୁଷ୍ଠାନ, ଆମ ସ୍ୱର୍ଗଦ୍ୱାର ସେବା ସଂଗଠନ ପ୍ରତ୍ୟେକ ମାସରେ 1000 ଟଙ୍କା ଲେଖା ଦେବ। ଆଉ ଏ ମାସର, ଏହି ଜୁନ୍ ମାସର 8 ତାରିଖରୁ ଆଜି ଆମେ ତାଙ୍କୁ 1000 ଟଙ୍କା ପ୍ରୋତ୍ସାହନ ରାଶି ଦେଲୁ। ତାପରେ ଆମେ ପ୍ରତ୍ୟେକ ମାସକୁ ମାସ ଆସିକି ତାଙ୍କ ପାଖକୁ ତାଙ୍କର ଦୁଃଖ ସୁଖ ବୁଝିକି ପ୍ରତ୍ୟେକ ମାସରେ ମାସ ଆମେ 1000 ଟଙ୍କା ଲେଖା ଦେବୁ, ଯେତେ ଦିନ ପର୍ଯ୍ୟନ୍ତ ସରକାର ତାଙ୍କୁ ବିଧବା ଭତ୍ତା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ସହଯୋଗ କରିବ। ଆମ ଅନୁଷ୍ଠାନ, ଆମ ସ୍ୱର୍ଗଦ୍ୱାର ସେବା ସଂଗଠନ ନିଶ୍ଚିତ ଭାବରେ ସହଯୋଗ କରିବ। ଆଉ ଆଗକୁ ବି ଅନେକ ପ୍ରକାର ଯାହାକୁ ବି ଅସୁବିଧା ହେବ, ଯଦି ଆମେ ଜାଣିବୁ, ଆମ ଅନୁଷ୍ଠାନ ଦ୍ୱାରା ଯାହା ଆମେ କରିପାରିବୁ, ନିଶ୍ଚିତ ଭାବରେ ଆମେ ତାହା ସାହାଯ୍ୟ ସହଯୋଗ କରିବୁ। ଧନ୍ୟବାଦ।
ଏମ୍ ରାମପୁରରୁ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ସମାଚାର।